Welcome back to our channel, it's Udit Rai Vlogs. ଆଉ ଆଜି ମର୍ଣ୍ଣିଂରୁ ହିଁ ବାହାରିଛି ମୁଁ ଭୁବନେଶ୍ୱର ପାଇଁ। ହେଲା କି ଆମର ଗାଡ଼ି ଯାଉଛି ଆଗରେ, ଗାଡ଼ିରେ ଫ୍ୟାମିଲି ପୁରା ବସିଛନ୍ତି, ମାମା, ଝିଅ, ଭାଇ, ବିଶ୍ୱଜିତ ସମସ୍ତେ ଅଛନ୍ତି। ଆଉ ମୁଁ ଯାଉଛି ଆମର ଭେସ୍ପା SXL ନା VXL, ସରି, ଏଇଟା କ'ଣ ମୋ ମନେ ନାହିଁ, ଭେସ୍ପା VXL ବୋଧେ ଏଇଟା। ତ ଏଇଟା ଧରିକି ମୁଁ ଯାଉଛି। ଏଇଟା VXL ତ, ହଁ, VSXL 125 ଧରିକି ମୁଁ ଯାଉଛି। ଏବେ ମୁଁ ପାଖାପାଖି ପଳେଇ ଆସିଲିଣି, ଆମର ବୁଢ଼ା ଆମ୍ବ କ୍ରସ୍ କରିକି ପଳେଇ ଆସିଲିଣି। ଏଇଠୁ ଆହୁରି ଯିବାର ଅଛି। ଏପଟୁ ଅଣ୍ଟା ପିଠି ବାତ ବାହାରି ପଡ଼ିଲାଣି। ତ ଚାଲ ଗାଇସ୍, ଯିବା ଜଲ୍ଦି ଜଲ୍ଦି ଯାଇକି ଭୁବନେଶ୍ୱରରେ ପହଞ୍ଚିବାର ଅଛି। ଗାଇସ୍, କ'ଣ କରିବା, ସିନେମାଟିକ୍ ସଟ୍ ଟିକେ ଦେଖେଇଦେବି ବେଳେବେଳେ ଗାଡ଼ିରେ, ଯଦି ଗାଡ଼ି ସହିତ ଯଦି ଭେଟ ହେଲା, କାହିଁକିନା ଗାଡ଼ି କେଉଁଠି ଅଛି ମୁଁ ବି ଜାଣିନି। ମୁଁ ତାଙ୍କ ପଛରେ ପଛରେ ବାହାରିଥିଲି, ବଟ୍ ମୁଁ ଆହୁରି ଜାଣିନି ସେମାନେ କେଉଁଠି ହେଲେଣି। ଚାଲ ଯିବା, ବାହାରି ପଡ଼ିବା, ଲେଟ୍ ହେଉଛି। See you guys. Guys, ଏବେ ଆମେ ଆସିକି ରାମେଶ୍ୱରମରେ ପହଞ୍ଚିଗଲୁଣୁ। ଆଉ ମୁଁ ସ୍କୁଟି ଧରିକି ଆସିଛି, ଆମ ଗାଡ଼ି ସେଠି ରହିଲା, ହେଲା କି। ଆଉ ବିଶ୍ୱ ହରିକା ସ୍କୁଟି ଧରିକି ସିଆଡ଼େ କୁଆଡ଼େ ଯାଇଛନ୍ତି, ଆସିଲେ ବାହାରି ପଡ଼ିବା। ଏଠୁ ଲେଟ୍ ହେଲାଣି ପୁରା, ଖରା ବି ଅଲଗା ପ୍ରକାର ହେଉଛି ଆଉ ବଳ ବି ନାହିଁ। ତ ଇଲେକ୍ଟ୍ରୋଲାଇଟ୍ ପିଇକି ଏଠୁ ବାହାରିବା। ଠିକ୍ ଅଛି, ଆସିକି ମୁଁ ଏବେ ଭୁବନେଶ୍ୱରରେ ପହଞ୍ଚିଗଲିଣି ଆଉ ଆସିକି ସନସିଟିରେ ଅଛି। ଗାଡ଼ି ଥୋଇଦେଲି, ଟିକେ ଚାଲି ଚାଲି, ମାନେ ଗୋଡ଼ ଏମିତି ପେନ୍ ହେଲା ଯେ ଟିକେ ଚାଲିବାକୁ ପଡ଼ିଲା ବାଧ୍ୟ। ତ ଚାଲି ଚାଲି ଆଇସ୍କ୍ରିମ୍ ଖାଇବା ଚାଲିଛି। ଆଉ ଗାଇସ୍, ଏବେ ଯିବା। ଯେଉଁ କାଲି କହିଥିଲି ଯେ ମାନେ ଭେସ୍ପାର ଆଉ ଟିକେ ଟିକେ କାମ ହେଇପାରିଲାନି, ସେଟା ଆଜି ଭୁବନେଶ୍ୱରରେ ହେଇଯିବ। ସରି, ଭୁବନେଶ୍ୱରରେ ହେଇଯିବ। ମାନେ ଆମର କାହ୍ନା ଭାଇ, ମାନେ କେପି ବ୍ଲଗ୍ସ, ତାଙ୍କୁ ମୁଁ କହିଦେଇଛି, ସିଏ ଆସୁଛନ୍ତି। ଆସିଲେ ଦୁଇ ଜଣ ଯାକ ମିଶିକି ଯାଇକି ସେ ଗାଡ଼ିର କାମ ସାରିଦେବୁ, ଦେନ୍ ଆମେ ଏଇଠୁ ବାହାରି ପଡ଼ିବା। ଭେଟ ହେବା ଆଉ କିଛି ସମୟ ପରେ, ମିଶିବା। ଦେଖ ତ ଗାଇସ୍, ଏବେ ଆମେ କଳ୍ପନା ଛକ ଭୁବନେଶ୍ୱରରେ ଅଛୁ ଆଉ ଯାଉଛୁ, ଟିକେ ବୁଲାବୁଲି ଚାଲିଛି। କାର୍ଯ୍ୟକ୍ରମ କେଉଁଠି ହେଉଛି ଦେଖିବା, ଆଉ ଯେଉଁଠି ଯାହା ସେଟ୍ ହେବ ସେଠି ତାହା କାମ ସରିବ। ଚାଲ ଗାଇସ୍, ଯିବା। ସଂଗ୍ରାମ ଯାଇଥାନ୍ତେ। ଏପଟେ ଯିବା ଆମେ, ଏପଟେ ଯିବା ନା? ସରି ଗାଇସ୍, ଆମେ ଟିକେ ଭୁଲି ଯାଉଛୁ because we are not acquainted with Bhubaneswar. So Gandhi IT park road ନା କ'ଣଟା କେଜାଣି, ମଜା ଜାଣିନି। ଭଲ ପାଠ ପଢ଼ିଥିଲେ ହଁ, କ'ଣ ଟିକେ ପଢ଼ାପଢ଼ି କରିଥାନ୍ତା। ସେତିକି ତ ଜଣା ନାହିଁ ଯେ ଗାଇସ୍, କ'ଣ କରିବା? ଖାଲି ଗାଇସ୍ ଗାଇସ୍ଟା ଜଣା, କିଛି ଜଣା ନାହିଁ ଗାଇସ୍।
ଏଇଠି ଗୋଟେ ନେକ୍ସା ଅଛି ଗାଇସ୍, ନେକ୍ସା ଏଇଟା। ତ ଗାଇସ୍, ଏବେ ଆସିକି ଆମେ ମାନେ ବାଲୁଗାଁରେ ଆସିକି ପହଞ୍ଚିଗଲୁଣୁ। ଆଉ ଭୁବନେଶ୍ୱରରୁ ବାହାରିଲା ବେଳକୁ 6:30, ଏବେ ହେଲା 9ଟା, 3 ଘଣ୍ଟା ଲାଗିଲା। ମାନେ ଅଲଗା ପ୍ରକାର ଚଲା ଚାଲିଛି। ଆଉ ଖାଇବା ପାଇଁ ଅର୍ଡ଼ର ଦିଆଯାଇଛି। ଏବେ ଅଛୁ ବାଲୁଗାଁ ଚିଲିକା ଢାବା ପରା, ଚିଲିକା ଢାବାରେ। ଆଉ ତିନି ଜଣ ଯାହା ବସୁ, ଏଠି ଟିକେ ଚାଲିଛି ଭାଷଣ। ଖାଇ ପିଇକି ବାହାରିବୁ, ଅର୍ଡ଼ରଟା ଦିଆହେବ, ଦେଖିବା। ତ ଗାଇସ୍, ଏବେ ପଳେଇ ଆସି ଖାଇବା, ଦାନା ପକେଇଦେବା, ଦେନ୍ ବାହାରି ପଡ଼ିବା। ଆଉ ଫେସ୍ ଦେଖେଇ ହେବନି, ଭୋକ ଲାଗିଲାଣି, ପାଟିରୁ ଲାଳ ବାହାରି ପଡ଼ିଲାଣି। ଏବେ ଖାଇବା ପିଇବା ସାରିଲୁ, ବାହାରୁଛୁ, ଟିକେ ଯିବା ବାଲୁଗାଁ ଭିତରକୁ, ଟାଉନ୍ ଭିତରକୁ ଟିକେ ବୁଲିକି ଆସିବା। ଗୋଟେ ସାଙ୍ଗଟେ ଅଛି, ତା ସହିତ ଟିକେ ଭେଟ ହେଇକି ପଳେଇ ଆସିବା। ସେଇଠି ଗୋଟେ ଟ୍ରେନ୍ ଲାଇନ୍ ଅଛି, ଯୋଉଟା ଟ୍ରେନ୍ ଯାଇଛି ଏଇଠି ଏବେ। ତ ଗାଇସ୍, ଏବେ ଆସିକି ଘରେ ପହଞ୍ଚିଲୁଣୁ। ହେଲା କି ଟାଇମ୍ ହେଲାଣି 11:30। ପୁରା ଫୁଲି ଟାୟାର୍ଡ଼, ଗୋଡ଼ ହାତ କିଛି କାମ କରୁନି ବୋଲି କହିଲେ ଚଳେ। ଆଉ ପୁରା ଅବସ୍ଥା ଢିଲା। ଆଉ ଯିବା ଶୋଇପଡ଼ିବା ଟିକେ ଶାନ୍ତିରେ। ସକାଳୁ ପୁଣି ଉଠିକି ବ୍ରହ୍ମପୁର ଯିବାର ଅଛି। କାଲିର ବ୍ଲଗ୍ଟା ଆସିବ ଲିଓ ଉପରେ, ତ stay tuned guys. Tata, bye bye, see in the next vlog.